ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଆଜି ଆମେ ଆପଣଙ୍କର +2 ସେକ୍ସନ୍ ଷ୍ଟାର୍ଟ କରିସାରିଛେ। ଆପଣଙ୍କ +2 ସେକେଣ୍ଡ ଇୟର୍ର ଆମେ ଫାଷ୍ଟ ପାର୍ଟରେ କ'ଣ ଦେଖୁଛେ? ରାଜନୀତି ବିଜ୍ଞାନ, ଯାହା ଆମେ ଓଡ଼ିଆ ମିଡ଼ିୟମରେ ଦେଖୁଛେ। ଆଶା କରୁଛି ମାନେ ଇଂଲିଶ ମିଡ଼ିୟମ ପିଲାମାନଙ୍କୁ ବି ମଧ୍ୟ ବୁଝା ଆସିବ। ମୁଁ ଓଡ଼ିଆରେ ଏକ୍ସପ୍ଲେନ୍ କଲେ କିଛି କିଛି ଟର୍ମ ମଧ୍ୟ ମୁଁ ଇଂଲିଶରେ କହିବି, ଯେଉଁଟାକି ଆପଣଙ୍କୁ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ପିଲାଙ୍କୁ ବୁଝା ଆସିବ। କିନ୍ତୁ ମୁଁ ଯଦି ଡାଇରେକ୍ଟଲି ଇଂଲିଶରେ କହିବି, ତାହେଲେ ଆପଣଙ୍କୁ ଓଡ଼ିଆ ପିଲାଙ୍କୁ ବୁଝିବା ପାଇଁ ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ନୋଟ୍ ଯେତେବେଳେ ଦେବି, ନୋଟ୍ର PDF ଯେତେବେଳେ ମୁଁ ଦେବି, ସେତେବେଳେ ମୁଁ ବୋଥ୍ ଓଡ଼ିଆ ଏବଂ ଇଂଲିଶରେ ଦେବି। ତ ଆମେ ଆଜି ଦେଖିବା ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଆପଣଙ୍କର ରହିଛି ଭାରତରେ ଗଣତନ୍ତ୍ର। ଓକେ, ଆମେ ଜାଣିଛେ କି ଗଣତନ୍ତ୍ର, ଲୋକତନ୍ତ୍ର, ରାଜତନ୍ତ୍ର ଏସବୁ ବହୁତ ପ୍ରକାର ଜିନିଷ ଅଛି। ତ ଆମେ ତା ଭିତରୁ ଗଣତନ୍ତ୍ର ପଢ଼ିବା। ମୋ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ସବୁ ଯେତେ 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 ଆମେ ବେସିକ୍ ବେସିକ୍ ଜିନିଷ ଜାଣି ଜାଣି ଯିବା, ସେତେ ସେତେ ମୁଁ ଆପଣଙ୍କୁ ଅଧିକ ଅଧିକ ଜ୍ଞାନ ମଧ୍ୟ ଦେଇ ଚାଲିବି। ଯେମିତିକି ଲୋକତନ୍ତ୍ର, ରାଜତନ୍ତ୍ର, ଗଣତନ୍ତ୍ର ଭିତରେ ଡିଫରେନ୍ସ ଅଛି। ଯେଉଁମାନେ ଆକ୍ଚୁଆଲି ଲୋକମାନେ ଭାବନ୍ତି ଗଣତନ୍ତ୍ର, ଲୋକତନ୍ତ୍ର, ରାଜତନ୍ତ୍ର ଏସବୁ ସମାନ, ଆକ୍ଚୁଆଲି ଏସବୁ ସମାନ ନୁହେଁ। ଦେଖନ୍ତୁ, ଭାରତରେ ଗଣତନ୍ତ୍ର ଜାଣିବା ପୂର୍ବରୁ, ତା ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଗଣତନ୍ତ୍ର କ'ଣ ଏବଂ ଗଣତନ୍ତ୍ରର ହିଷ୍ଟ୍ରି କ'ଣ, ଗଣତନ୍ତ୍ର ଜିନିଷ ଆସିଲା କେଉଁଠୁ। ଏମିତିକି ନୁହେଁ କି ଯେ ଆମ ଭାରତରେ ମାନେ ଉପରୁ ଖସି ପଡ଼ିଲା, ଗଣତନ୍ତ୍ର ହେଇଗଲା ନା। ତ ଗଣତନ୍ତ୍ରକୁ ଯେଉଁ ଲୋକମାନେ ଡେମୋକ୍ରେସି ଡେମୋକ୍ରେସି ପଛରେ ବୁଲୁଛନ୍ତି ଏବଂ ମାନେ ସାରା ଦୁନିଆ ଆଜି ଡେମୋକ୍ରେସି ପଛରେ ପାଗଳ ହେଇଛି, ତ ସେ ଡେମୋକ୍ରେସିର ବି ଓଭିୟସଲି ହିଷ୍ଟ୍ରି ଅଛି। ତ ଆମେ ଓଭିୟସଲି ୱାର୍ଲଡ ହିଷ୍ଟ୍ରିକୁ ବି ଗଲେ ମଧ୍ୟ ଆମେ ପଢ଼ିବା ଡେମୋକ୍ରେସି ବିଷୟରେ, କିନ୍ତୁ ମୁଁ ବେସିକ୍ ନଲେଜ ଆପଣଙ୍କୁ ମଧ୍ୟ ଦେଇଦେବି। ଦେଖନ୍ତୁ, ଡେମୋକ୍ରେସି। ତ ମୁଁ ଆପଣଙ୍କୁ ଡେମୋକ୍ରେସିର ଅର୍ଥ ମଧ୍ୟ କହିବି। ଦେଖନ୍ତୁ, ଡେମୋର ଫାଷ୍ଟ ଆମେ କ'ଣ କହିବା? ଡେମୋର ଅର୍ଥ ହେଉଛି ଆମେ ପିପୁଲ୍ କହିବା। ମାନେ ଡେମୋର ଗ୍ରୀକ୍ ଶବ୍ଦ। ଦେଖନ୍ତୁ, ଡେମୋକ୍ରେସି ଆମକୁ ଗ୍ରୀକ୍ ୱାର୍ଡ଼ରେ ମିଳିଛି, କାହିଁକିନା ୟାର ମାନେ ଫାଷ୍ଟ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଗ୍ରୀକ୍ ଇଏରୁ ହିଁ ହେଇଥିଲା। ତେଣୁ ଆମେ କ'ଣ କହିବା? ଗ୍ରୀକ୍ ୱାର୍ଡ଼ ବୋଲି ଆମେ କହିବା। ତ ଡେମୋକ୍ରେସି, ଡେମୋର ଅର୍ଥ ହେଉଛି ଆମର କ'ଣ? ପିପୁଲ୍। ଏବଂ କ୍ରାଟୁର ଅର୍ଥ ଆମର କ'ଣ ହେଉଛି? ରୁଲ୍ ବାଇ ୟା ପାୱାର ଅଫ୍ ରୁଲ୍ ଆମେ କହିପାରିବା। ତ ଯେଉଁଟାକି ଲୋକମାନଙ୍କ ଦ୍ୱାରା ଏଠି ଶାସନ ହେଉଛି। କିଏ ଶାସନ ହେଉଛି? ଯେଉଁ ଆମର ଷ୍ଟେଟ୍ ହେଉ କି ଆମ କଣ୍ଟ୍ରି ହେଉ, କାହା ଦ୍ୱାରା ଶାସନ ହେଉଛି? ଲୋକମାନଙ୍କ ଦ୍ୱାରା ଶାସନ ହେଉଛି। ଦେଖନ୍ତୁ, ଯେଉଁ ଦେଶ ୟା ଯେଉଁ କଣ୍ଟ୍ରି ଆମର ଲୋକମାନଙ୍କ ଦ୍ୱାରା ଶାସନ ହେଉଥାଏ, ତାହେଲେ ଆମେ ତାକୁ କ'ଣ କହିବା? ଆମେ ତାକୁ କହିବା ଡେମୋକ୍ରେସି କହିବା। କିନ୍ତୁ ଯଦି ବେଳେବେଳେ ଆପଣ ଦେଖିଥିବେ ୟୁକେ ଆମର ଏଠି, ସେଠି ବି ଆମର ରାଜା ଶାସନ ବି ମଧ୍ୟ ଅଛି। ତ ସେଠି ଆମେ ତାଙ୍କୁ ମୋନାର୍କି ମଧ୍ୟ କହୁଛେ। ତ କିଛି ବି ଅଛି, ଗ୍ରୁପ୍ ଅଫ୍ ପିପୁଲଙ୍କ ଦ୍ୱାରା ମଧ୍ୟ ଶାସନ ହେଇଥାଏ। କିଛି ଗ୍ରୁପ୍ ଅଫ୍ ପିପୁଲ୍ ଥାଆନ୍ତି, ସେମାନେ ମଧ୍ୟ ଶାସନ କରିଥାନ୍ତି ଏବଂ ଆମେ ତାଙ୍କୁ ଆରିଷ୍ଟୋକ୍ରେଟି ମଧ୍ୟ କହିଥାଉ। ଦେଖନ୍ତୁ, ଦେନ୍ ଆମେ ଦେଖିବା କି ଡେମୋକ୍ରେସିର ଆକ୍ଚୁଆଲି ମିନିଂ କ'ଣ। ତ ଆମେ ଜାଣିଛେ କି ଡେମୋକ୍ରେସି ଯେଉଁଥିରେ ଶାସନର କ୍ଷମତା କୌଣସି ଏକ ପର୍ଟିକୁଲାର ଲୋକ ହାତରେ ନଥାଏ, ତ ସମସ୍ତଙ୍କ ପାଖରେ ସେ ଅଧିକାର ଥାଏ, ଆମେ ତାକୁ କ'ଣ କହିବା? ଆମେ ତାକୁ ଗଣତନ୍ତ୍ର କହିବା। ଯଦି ମୁଁ ଇଂଲିଶରେ କହିବି, democracy is a form of government in which the ruler are elected by the people. ମାନେ କ'ଣ? ଲୁକ୍ ମାନେ ଯେଉଁ ମାନେ ଇଲେକ୍ଟ୍ରାଲ, ଯିଏ ମାନେ ଇଲେକ୍ସନରେ ଠିଆ ହେବ, ଯିଏ ଇଲେକ୍ଟେଡ଼ ହେବ, ଆମେ ଯାହାକୁ ଭୋଟ ପ୍ରଦାନ କରିବା, ଓଭିୟସଲି ଆମେ 18 ବର୍ଷ ପରେ ହିଁ ଭୋଟ ଦେଇପାରିବା। ତ ଯାହାକୁ ଆମେ ଇଲେକ୍ଟେଡ଼ କରିବା, ଯିଏ ଇଲେକ୍ଟେଡ଼ ହେବ କାହା ଦ୍ୱାରା? ଲୋକମାନଙ୍କ ଦ୍ୱାରା। ତ ସିଏ କାହା ଇଏରେ ରହିବ? ସେ ଲୋକମାନଙ୍କ ମାନେ ଅଧୀନରେ ହିଁ ରହିବ। ତାକୁ ଆମେ କ'ଣ କହିବା? ଆମେ ତାକୁ ଡେମୋକ୍ରେସି କହିବା। ଓକେ, ତ ଦେଖନ୍ତୁ, ଡେମୋକ୍ରେସିରେ ସବୁଠୁ ଭଲ ଜିନିଷ ଏଇଆ କି ଏଠି ଆମେ ଚାହିଁଲେ, ମାନେ ଆମେ ଟାଇପ୍ସ ଅଫ୍ ଡେମୋକ୍ରେସିରେ ଓଭିୟସଲି ଦେଖିବା। ତ ଏଠି ଆମେ ଚାହିଁଲେ କାହାକୁ କେତେବେଳେ ମାନେ ଉଠେଇକି ବି ଫିଙ୍ଗି ପାରିବା। ଲେଟ୍ ଆମେ କରିଛେ, ହେଲା, ଆମେ ଜଣକୁ ରାଜା କରିଛେ ୟା ଆମେ ଜଣକୁ PM କରିଛେ ୟା CM କରିଛେ, ଆମେ ଯେତେବେଳେ ଚାହିଁଲେ ବି ଆମେ କ'ଣ କରିପାରିବା? ଆମେ ତାକୁ ଉଠେଇକି ଭାଇ ଫିଙ୍ଗି ପାରିବା। ଭାଇ, ତୋର କାମ ଏବେ ସରିଲା, ତୁ କିଛି କାମ ଦାମ କରିନୁ, ତୁ ଚାଲ ଏଠୁ। ଦେନ୍ ଯେମିତିକି ଆପଣ ଦେଖିଥିବେ, 2018ରେ, ସରି, 2008ରେ ହିଁ ଆନ୍ନା ହଜାରେ ଏମିତିକା ବିଜେପିର MP ଉପରେ ଏମିତିଆ ବି ଆରୋପ ଆସିଥିଲା। ତ ଆପଣ ମଧ୍ୟ ଗୁଗୁଲରେ ମାରିକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଦେନ୍ ଆମେ କହିବା କି ଡେମୋକ୍ରେସିର ହିଷ୍ଟ୍ରି କ'ଣ, ଆକ୍ଚୁଆଲି ଆ ଭିତରେ କ'ଣ ଅଛି। ତ ଆକ୍ଚୁଆଲି ଡେମୋକ୍ରେସି ଷ୍ଟାର୍ଟ ହେଇଥିଲା ଇଥେନ୍ରୁ। ତ ଆମର 462 ବିସିରୁ 322 ବିସିରେ ଆମର ଷ୍ଟାର୍ଟ ହେଇଯାଇଥିଲା। ତ ଇଥେନ୍ରେ ଆକ୍ଚୁଆଲି ଡାଇରେକ୍ଟ ଡେମୋକ୍ରେସି ହେଇଥିଲା, ଯେଉଁଥିରେ କି ଲୋକମାନେ ଡାଇରେକ୍ଟ ଭୋଟ ଦେଇପାରିବେ। କିନ୍ତୁ ଆମ ଇଣ୍ଡିଆରେ ଇନଡାଇରେକ୍ଟ ଡେମୋକ୍ରେସି, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଇନଡାଇରେକ୍ଟ ଡେମୋକ୍ରେସି। ଓଭିୟସଲି ଆମେ ଟାଇପ୍ସ ଅଫ୍ ଡେମୋକ୍ରେସିରେ ଏସବୁ ଜିନିଷ ଉପରେ ଧ୍ୟାନ ଦେବା। ବଟ୍ ମଡ଼ର୍ଣ୍ଣ ଡେମୋକ୍ରେସି, ଯେଉଁ ଇଥେନ୍ରେ ଡାଇରେକ୍ଟ ଡେମୋକ୍ରେସି ଥିଲା, ବଟ୍ ମଡ଼ର୍ଣ୍ଣ ଡେମୋକ୍ରେସି ସିଏ କ'ଣ ଇନଡାଇରେକ୍ଟ ଡେମୋକ୍ରେସିରେ ରିପ୍ରେଜେଣ୍ଟ କରୁଥିଲା।
ମଡ଼ର୍ଣ୍ଣ ଡେମୋକ୍ରେସି ମାନେ ଆଜିର ଡେମୋକ୍ରେସି, ସେ କେଉଁ ଡେମୋକ୍ରେସି ରିପ୍ରେଜେଣ୍ଟ କରୁଛି? ଇନଡାଇରେକ୍ଟ ଡେମୋକ୍ରେସି ରିପ୍ରେଜେଣ୍ଟ କରୁଛି। ତାହେଲେ ଆମେ ଦେଖିବା ଯଦି ଇଥେନ୍ର ହିଷ୍ଟ୍ରି ଆକ୍ଚୁଆଲି କ'ଣ ଥିଲା। ଦେଖନ୍ତୁ, ଯେତେବେଳେ ଗ୍ରୀକ୍ ଡାର୍କ ଏଜ୍ ଖତମ ହେଇଯାଉଛି, ମାନେ ସରିଯାଉଛି, ସେତେବେଳେ ସେ ଏଜ୍ ସେତେବେଳେ କରିଥିଲା 1100 ବିସିରୁ ଆମର ନାଇନ୍ଥ ବିସି ପର୍ଯ୍ୟନ୍ତ ଥିଲା। ତ ଏ ଟାଇମ୍ର ମାନେ ଆମର ଗ୍ରୀକ୍ ପେନିନସୁଲାରେ ବହୁତ new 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 country, ମାନେ ସିଟି ହଉ ୟା ଗାଁ ହଉ, ସବୁ ମାନେ ବନି ଉଠିଲା, ମାନେ ନ୍ୟୁ ନ୍ୟୁ ସିଟି ସବୁ କ୍ରିଏଟ୍ ହେଲା। ତ ଠିକ୍ ସେଇ ଟାଇମ୍ରେ କ'ଣ ହେଲା ନା ଆମର ଦୁଇ ପ୍ରକାର ଗ୍ରୁପ୍ ସବୁ ଷ୍ଟାର୍ଟ ହେଇଗଲେ। ତ ଯେଉଁଟାକି ଆମେ ପାୱାରଫୁଲ୍ ଗ୍ରୁପ୍ କହିପାରିବା, ଯେମିତିକି ଧନୀ ଲୋକମାନଙ୍କ, ପାୱାରଫୁଲ୍ ଲୋକମାନଙ୍କର ଗ୍ରୁପ୍ ଷ୍ଟାର୍ଟ ହେଇଗଲା। ତ ସେମାନେ କ'ଣ ଚାହିଁଲେ? ସେମାନେ ଲୋକମାନଙ୍କ ଉପରେ ଶାସନ କରିବା ପାଇଁ ଚାହିଁଲେ। ତ 18th ବିସିରୁ 17th BC ମଧ୍ୟରେ ଏଇ ଯେଉଁ ସମାନତା ସବୁ ଥିଲା, ଏଇ ଯେଉଁ ସାମାନ୍ୟ ବ୍ୟବସ୍ଥା ସବୁ ଥିଲା, ଆକୁ ସବୁ କ'ଣ କରାଗଲା? ଆକୁ ସବୁ କିଛି ସୋଲଜରମାନଙ୍କ ଦ୍ୱାରା ଅଧୀନରେ କରାଗଲା। ଏବଂ ସେଇ ସୋଲଜରମାନଙ୍କୁ, ମାନେ ସେଇ ସୋଲଜର ମାନେ କ'ଣ ଚାହୁଁଥିଲେ ନା କି ସେମାନେ ଚାହୁଁଥିଲେ ସେମାନଙ୍କୁ ବି ମଧ୍ୟ ଅଧିକାର ଦିଆଯାଉ। କାହିଁକିନା ଇଥେନ୍ରେ ମୁଁ ଆପଣଙ୍କୁ କ'ଣ କହିଲି? କିଛି ପାୱାରଫୁଲ୍ ଲୋକମାନଙ୍କ ଦ୍ୱାରା ହିଁ ଏସବୁ ଶାସନ ବ୍ୟବସ୍ଥା ଚାଲୁଥିଲା। ସେମାନେ ଯାହା ଚାହୁଁଥିଲେ ସେଇଆ ହେଉଥିଲା, ସେମାନେ ଲୋକମାନଙ୍କୁ କଣ୍ଟ୍ରୋଲ କରୁଥିଲେ। କିନ୍ତୁ କିଛି ମାନେ ଯେଉଁମାନେ ଥିଲେ, ସୋଲଜର ଥିଲେ, ତ ସୋଲଜର ସେମାନେ କ'ଣ କଲେ? ସେମାନେ ବି ଚାହୁଁଥିଲେ କି ସେମାନେ ବି କିଛି ମାନେ ପାର୍ଟିସିପେଟ୍ କରିବେ, ସେମାନେ ବି ଭୋଟ ଦେବେ, ସେମାନେ ବି ମତଦାନ କରିବେ। ତ ସେମାନେ ଓଭିୟସଲି ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡରୁ ଫର୍ମ କରୁଥିଲେ, ମାନେ ଯେଉଁ ସୋଲଜର ମାନେ ଥିଲେ ସେମାନେ ମିଡ଼ିଲ୍ କ୍ଲାସ୍ରୁ ଇଏରୁ କରୁଥିଲେ। ତ ଆ ସହିତ ଓଭିୟସଲି ଦେଖନ୍ତୁ, ହାୟର କ୍ଲାସ୍ ତ ଫାଷ୍ଟ ଟପ୍ରେ ଥିଲେ, ଦେନ୍ ମିଡ଼ିଲ୍ କ୍ଲାସ୍ ମଧ୍ୟ ମୁଣ୍ଡ ଉଠାଇବା ଷ୍ଟାର୍ଟ କଲେ। ମିଡ଼ିଲ୍ କ୍ଲାସ୍ ବି ଆମେ କହିଲେ କି ଆମେ ବି ମାନେ ପାର୍ଟିସିପେଟ୍ କରିମୁ। ଦେନ୍ ଲୋଅର୍ କ୍ଲାସ୍ ବି ତାପରେ ବାହାରିବେ ନା, ତ ଲୋଅର୍ କ୍ଲାସ୍ ବି ମଧ୍ୟ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ସପୋର୍ଟ କରିବା ଷ୍ଟାର୍ଟ କରିଦେଲେ। ତ ଯେତେବେଳେ ସପୋର୍ଟ କରିବା ଷ୍ଟାର୍ଟ କରୁଛନ୍ତି ଏଠି, ଓଭିୟସଲି ଦେଖନ୍ତୁ, ଯିଏ ବି ହଉ, ଗୋଟେ ଜେନ୍ୟୁନିଂ ଫ୍ୟାକ୍ଟ ହେଉଛି, ଯେତେବେଳେ ଜଣେ ଶାସନ କରୁଛନ୍ତି ଆପଣଙ୍କ ଘରେ, ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେବି, ଆପଣଙ୍କ ଘରେ ଯିଏ ପ୍ରଭାବଶାଳୀ ଅଛନ୍ତି, ହେଲା, ଯିଏ ରୋଜଗାର କରୁଛନ୍ତି, ଯିଏ ପ୍ରଭାବଶାଳୀ ଦେଖାଉଛନ୍ତି, ଇଭେଞ୍ଚୁଆଲି ବେଳେବେଳେ ରୋଜଗାର ନ କଲେ ବି ଏସବୁ ହୁଏ। ଇଭେଞ୍ଚୁଆଲି ଆପଣଙ୍କ ଗାଁରେ ବି ମଧ୍ୟ ଜଣଙ୍କ ଲୋକଙ୍କ କଥା ଶୁଣାଯାଉଥିବ। ଯଦି ଆଉ ଜଣକୁ ସେଇଠି ଲୋକଙ୍କୁ ପ୍ରାୟୋରିଟି ଦେବା ଷ୍ଟାର୍ଟ କରିବେ ଏବଂ ଆଉ ଜଣେ ସେ ପ୍ରଭାବକୁ, ସେ ତାଙ୍କ ଚେୟାରକୁ, ତାଙ୍କ ସତ୍ତାକୁ ଜଣେ ଯଦି ଛିନି ନେବା ପାଇଁ ଚେଷ୍ଟା କରିବ, ଓଭିୟସଲି ତାଙ୍କର ତ ମାନେ ମୁଣ୍ଡ ଖରାପ ହେବ ନା, ତେଣୁ ସିଏ ବି ଥର୍ବର ହେବା ଷ୍ଟାର୍ଟ କରିବେ। ତ ଏଇସବୁ ଜିନିଷ କେଉଁଠି ଦେଖାଦେଲା? ଇଥେନ୍ରେ ଦେଖାଦେଲା। ଓକେ, ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ସୋଲଜର କଥା କହିଲି, ହେଲା, ସେଇ ସୋଲଜରଙ୍କ ନାଁ ଯଦି ଆପଣଙ୍କୁ କେବେ ଏକ୍ଜାମ୍ରେ ଆସେ, ଓଭିୟସଲି ଆପଣଙ୍କୁ ପ୍ଲସ୍ କ'ଣ ତ ଇଣ୍ଡିଆନ୍ ହିଷ୍ଟ୍ରିରେ, ସରି, ୱାର୍ଲଡ ହିଷ୍ଟ୍ରିରେ ଓଭିୟସଲି ଡେଫିନେଟଲି ଆସିବ। କାହିଁକି ନା ରାଜନୀତି ବିଜ୍ଞାନରେ ଆସୁ କି ନ ଆସୁ, ୱାର୍ଲଡ ହିଷ୍ଟ୍ରିରେ ଡେଫିନେଟଲି ଆସିବ। ଦେଖନ୍ତୁ, ହଫ୍ଲାଇଟ୍ ସୋଲଜର ଆମେ କହିବା। ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କୁ ହଫ୍ଲାଇଟ୍ ସୋଲଜର କ'ଣ, ହଫ୍ଲାଇଟ୍ ସୋଲଜର ଦେଖନ୍ତୁ, hoplite soldier. Okay, actually soldier ଆମର ଦୁଇ ପ୍ରକାର। ଯେଉଁମାନେ ଆମର କ'ଣ, ଏକ ହେଉଛନ୍ତି ମୋନାର୍ସି, ଯେଉଁଟାକି ଆମର ବାହାରୁ ଆସିଥାନ୍ତି, ମାନେ ବାହାର କଣ୍ଟ୍ରିରୁ ଆମେ ତାଙ୍କୁ ଆଣିଥାଉ। କାହିଁକି ଆମର ଯେତେବେଳେ ବେଳେ ଆମର ମିଲିଟାରୀ ପାୱାର ଯେତେବେଳେ କ'ଣ ଦୁର୍ବଳ ହେଇଥାଏ, ୟା ସମସ୍ତ ମାନେ ଆମ ସୋଲଜର ମାନେ ଯେତେବେଳେ କିଛି ବି କାରଣବଶତରୁ ଯଦି ଆଭେଲେବୁଲ୍ ନଥାନ୍ତି, କିଛି ନଥାନ୍ତି, ଆମ ସୋଲଜର ଯଦି ୱିକ୍ ଥାନ୍ତି, ତ ଆମେ ବାହାର କଣ୍ଟ୍ରିରୁ କିଛି ସୋଲଜର, ଯେମିତିକି ୱାର୍ଲଡ ୱାର୍ ଟାଇମ୍ରେ ଯେମିତିକି ବହୁତ କଣ୍ଟ୍ରିରୁ ସୋଲଜରମାନଙ୍କୁ ନିଆ ହେଇଥିଲା, ଆପଣ ଦେଖିଛନ୍ତି। ତ ସେମାନଙ୍କୁ ଆମେ କ'ଣ କହିବା? କ'ଣ ମର୍ସନାରୀ ଆମେ କହିବା। କିନ୍ତୁ ସିଟିଜେନ୍ ସୋଲଜର ଦେଖନ୍ତୁ, ସିଟିଜେନ୍ ୱାର୍ଡ଼ରୁ ହିଁ ଆପଣ, ସେକେଣ୍ଡରେ ଆମର ରହିଛି ସିଟିଜେନ୍ ସୋଲଜର। ସିଟିଜେନ୍ ୱାର୍ଡ଼ରୁ ହିଁ ଆପଣ ଜାଣିପାରୁଥିବେ କି ସେମାନେ କ'ଣ ଓନ୍ କଣ୍ଟ୍ରିର ମାନେ ଲୋକ, ସେମାନେ ପାର୍ଟିସିପେଟ୍ କରନ୍ତି, ମିଲିଟାରୀ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରନ୍ତି, ସେମାନଙ୍କୁ ସେଥିପାଇଁ ସିଟିଜେନ୍ ସୋଲଜର କୁହାଯାଏ। ଏବଂ ହଫ୍ଲାଇଟ୍ ମଧ୍ୟ ଏକ ସିଟିଜେନ୍ ସୋଲଜର ପରି ଏବଂ ସେମାନେ ମିଡ଼ିଲ୍ କ୍ଲାସ୍ ମଧ୍ୟରୁ ବ୍ୟାକଗ୍ରାଉଣ୍ଡ, ମାନେ ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡରୁ ରିପ୍ରେଜେଣ୍ଟ କରୁଥିଲେ। ଓକେ, ତ ଇଏ ସବୁ କ୍ରିଏଟ୍ ଭିତ ମାନେ ଏଇ ଯେଉଁ ମାନେ ସବୁ କଣ୍ଟ୍ରୋଭର୍ସି ଚାଲୁଥିଲା, ମିଡ଼ିଲ୍ କ୍ଲାସ୍, ଲୋଅର୍ କ୍ଲାସ୍ ଏବଂ ଭର୍ସେସ୍ ହାଇ କ୍ଲାସ୍ ଭିତରେ ଯେଉଁ କଣ୍ଟ୍ରୋଭର୍ସି ସବୁ ଚାଲୁଥିଲା, ତ ଆ ସହିତ ଇଥେନ୍ରେ 594 ବିସିରେ ସୋଲନ ଦ୍ୱାରା ଏକ ମାନେ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା, ଯେଉଁଟାକି ମାନେ କ'ଣ କୁହାଗଲା କି ଲୋକମାନେ ଯେଉଁ ମିଡ଼ିଲ୍ କ୍ଲାସ୍ ଏବଂ ଲୋ କ୍ଲାସ୍ ଲୋକଙ୍କୁ ମଧ୍ୟ ବି ଆକ୍ଟିଭିଟିଜ୍ରେ କିଛି ପାର୍ଟିସିପେସନ୍ କରିବା ପାଇଁ ଦିଆଯିବ। କିନ୍ତୁ ସୋଲନ ଦ୍ୱାରା ପୁରା ଅଧିକାର ମିଳିନଥିଲା। ଏବଂ ତାପରେ ସିକ୍ସଥ ସେଞ୍ଚୁରୀ ଆସିଗଲା। ସିକ୍ସଥ ସେଞ୍ଚୁରୀ ବିସିରେ ଏମିତି ଇଥେନ୍ରେ ବି ବହୁତ ଜିନିଷ ଷ୍ଟାର୍ଟ ହେଲା। ତ ଇଏ ଆସ୍ତେ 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 ଦେଖନ୍ତୁ, ଗ୍ରୁପ୍ ସବୁ ଚେଞ୍ଜ ହେଲେ, ଯେମିତିକି ଆମେ ଦେଖିଥିଲେ ସବୁ ଗ୍ରୁପ୍ ଟାଇପ୍ର ଚେଞ୍ଜ ହେଲେ, ପାର୍ଟି ସବୁ ଚେଞ୍ଜ ହେଲେ। ଚେଞ୍ଜ ହେଲା ଫଳରେ କି ବେଳେବେଳେ ପୁଣି ଓମେନ୍ସ ମାନଙ୍କୁ ଅଧିକାର ଦିଆହେଲାନି। ଏବେ ବି ବହୁ ମାନେ କଣ୍ଟ୍ରି ଅଛନ୍ତି କି ଓମେନ୍ସ ମାନଙ୍କୁ ସେଠି ରାଇଟ୍ସ ନାହିଁ ଭୋଟ ଦେବାର। ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ କି କେଉଁ କଣ୍ଟ୍ରି ଯେଉଁଠିକି ମାନେ ଓମେନ୍ସ ମାନଙ୍କୁ ରାଇଟ୍ସ ନାହିଁ ଭୋଟ ଦେବାର।
ତ ଏମିତି ସବୁ ଷ୍ଟାର୍ଟ ହେଇଗଲା। ଦେନ୍ ଆସ୍ତେ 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 ମଧ୍ୟ ଆସିକି 17th ସେଞ୍ଚୁରୀରେ ଆମର ଆସିକି ପହଞ୍ଚିଗଲା କେଉଁଠି? ମାନେ ପୁରାପୁରି ପୁରା ବିଶ୍ୱରେ ମାନେ ଉଭୁରିଗଲା। କ'ଣ? ଡେମୋକ୍ରେସି ଉଭୁରିଗଲା। ତ ଏଇସବୁ ଜିନିଷରେ ଆମେ ଦେଖିଲେ। ତ ମୋର ଆଜି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆମେ ଇଥେନ୍ର କ୍ରିଏଟ୍ ହେଇଥିଲା, ଇଥେନ୍ରୁ ହିଁ କ୍ରିଏଟ୍ ହେଇଥିଲା ପାର୍ଥେନନ୍, ଯେଉଁଟାକି ଆମେ ଟେମ୍ପୁଲ୍ ଅଫ୍ ଡେମୋକ୍ରେସି କହିଥାଉ। ତ ସିଏ କେବେ ହିଁ କ୍ରିଏଟ୍ ହେଇଥିଲା, କେତେ ବିସିରେ ସେ କ୍ରିଏଟ୍ ହେଇଥିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କ ମାନେ ୱାର୍ଲଡ ହିଷ୍ଟ୍ରିରେ ଇଏ ସବୁ ଅଛି। ଦେନ୍ ଆମେ ଆପଣଙ୍କ ପାଠକୁ ଆସିବା। ଦେଖନ୍ତୁ, ପାଠରେ ବି ଆପଣଙ୍କର ସେଇ ସବୁ ଜିନିଷ ଲେଖିଛି, ଯେଉଁଟାକି ଆମେ ପାଠ୍ୟ ବିଷୟରେ ପଢ଼ିବା। ସରି, ଦେଖନ୍ତୁ, ଆମେ ପାଠ୍ୟ ବିଷୟରେ ପଢ଼ିବା କ'ଣ? ଗଣତନ୍ତ୍ରର ଅର୍ଥ, ପ୍ରକାର, ଉପାଦାନ ଓ ଭାରତର ଗଣତାନ୍ତ୍ରିକର ପ୍ରକ୍ରିୟା, ଅନ୍ତରାୟ, କେବେ ହେଇଥିଲା, କେମିତି ହେଇଥିଲା, ଏସବୁ ଜିନିଷ ଦେଖିବା। ସିଷ୍ଟମ୍ କ'ଣ ଆମ ଭାରତର, କେମିତି ଆମେ ଚୁଜ୍ କରନ୍ତି ଆମ ନେତାମାନଙ୍କୁ। ତାପରେ ଅସମାନତା। ଅସମାନତା ଆମେ ଦେଖିଛେ, ନାଇନ୍ଥ କ୍ଲାସ୍ରେ ଆମେ ଦେଖିସାରିଛେ ଅଲରେଡ଼ି, ମାନେ ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ସରେ ଆମେ ଦେଖିସାରିଛେ। ଦେନ୍ ନିରକ୍ଷରତା, ସେଠି ବି ମଧ୍ୟ ଦେଖିସାରିଛେ। ଆଞ୍ଚଳିକତା, ନକ୍ସଲବାଦ, ଲିଙ୍ଗଗତ ଅସମାନତା, ଏସବୁ ଆମେ ଦେଖି ସାରିଛେ। ଦେନ୍ ଆମେ କ'ଣ ଜାଣିବା? ତ ଗଣତନ୍ତ୍ର କ'ଣ ଆମେ ଜାଣିବା, ତାର ସୁଗୁଣ କ'ଣ, ତାର ଦୁର୍ଗୁଣ କ'ଣ। ବେଳେବେଳେ ଓଭିୟସଲି ବେଳେବେଳେ ଲୋକମାନଙ୍କ ପାଇଁ ପ୍ରୋବ୍ଲେମ୍ ଥାଏ ବେଳେବେଳେ। ଦେଖନ୍ତୁ, ଡେମୋକ୍ରେସି ହେଲା, ତ ଡେମୋକ୍ରେସିରେ ଆକ୍ଚୁଆଲି ଜିନିଷ ଏଇଆ କି ଆପଣ ଚାଇନାକୁ ଯାଆନ୍ତୁ, ଚାଇନାରେ ଆପଣ ଦେଖିବେ କି ସେଠି କ'ଣ ହୁଏ ନା ଜିନିଷ, ଆପଣ ମାନେ କ'ଣ ଖୁଲମ ଖୁଲା ଆପଣ କାହାକୁ ଗାଳି ଦେଇପାରିବେ ନାହିଁ। କାହାକୁ ମାନେ ପଲିଟିକାଲ ଲିଡରମାନଙ୍କୁ ଆପଣ ଗାଳି ଦେଇପାରିବେ ନାହିଁ। କିନ୍ତୁ ଇଣ୍ଡିଆରେ ଆପଣ ଭାଇ ଯାହାକୁ ଗାଳି ଦିଅନ୍ତୁ, ଆପଣ ସାମ୍ନାରେ ଗାଳି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଆମ ମତ, ମାନେ ଆମ ରାଇଟ୍ ଟୁ ସ୍ପିକ୍ ଆମ ପାଖରେ ଅଛି, ଆମ ମତଦାନ କରିବା ପାଇଁ ଆମ ପାଖରେ ଅଧିକାର ଅଛି, କିନ୍ତୁ ଯେଉଁଟାକି ଆମର ଚାଇନାରେ ନାହିଁ। ତ ଆମେ ବି ଦେଖିବା ହେଲା, ଆସ୍ତେ ଆସ୍ତେ ଆମେ ଦେଖିବା, ୱାର୍ଲଡ ହିଷ୍ଟ୍ରି ହଉ ୟା ଆପଣଙ୍କର ରାଜନୀତି ବିଜ୍ଞାନରେ ହଉ ଦେଖିବା। ଯେମିତିକି ପାକିସ୍ତାନ ଆପଣଙ୍କୁ କହି ଚାଲୁଛି କି ମୁଁ ଡେମୋକ୍ରେସି, ଡେମୋକ୍ରେସି, ଡେମୋକ୍ରେସିର ପୁରା ଝଣ୍ଡା ଘିନିକି ବୁଲୁଛି, କିନ୍ତୁ ଆକ୍ଚୁଆଲି ସେ କ'ଣ ଆମେ ବି ଦେଖିବା ତା ବିଷୟରେ। ଓକେ, ଏସବୁ ଦେଖିବା। ଦେଖନ୍ତୁ, ଏଠି ତିନି ଜଣ ଲେଖକ ୟା ଅଥରଙ୍କର ଭାଷା ଅଛି, ଯେଉଁଟାକି ଲର୍ଡ଼ ବ୍ରାଇସ୍ କହିଛନ୍ତି କି ମାନେ ଗଣତନ୍ତ୍ର ହେଉଛି ସେଇଆ ଯେଉଁଠିକି କେବଳ ସରକାରଙ୍କ ହାତ, ମାନେ ଗୋଟେ ଲୋକ ହାତରେ, ନିର୍ଦ୍ଦିଷ୍ଟ ଲୋକ ହାତରେ ସରକାର ନଥିବ ୟା ଆମ ସିଷ୍ଟମ୍ ନଥିବ, ପୁରା ସମସ୍ତଙ୍କ ହାତରେ ସରକାର ଥିବ, ତାହେଲେ ଆମେ ତାଙ୍କୁ କ'ଣ କହିବା? ଆମେ ତାଙ୍କୁ ଗଣତନ୍ତ୍ର ବୋଲି କହିବା। ଓକେ, ଦେନ୍ କହିଛନ୍ତି ରାଜନୀତି ବିଜ୍ଞାନୀ ସିଲି କହିଛନ୍ତି କି ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର, ମାନେ ସମସ୍ତଙ୍କର ଭାଗ ରହିବା ଦରକାର, ମାନେ ସମସ୍ତଙ୍କୁ ମାନେ ସମାନ ଭାଗରେ ଭାଗ ମିଳିବା ଦରକାର। ତ ଆମର ବାବା ଆବ୍ରାହିମ ଲିଙ୍କନ କ'ଣ କହିଛନ୍ତି? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ମଧ୍ୟ କହିଛନ୍ତି। ଓକେ, ଆମେ ଏଠି କନକ୍ଲୁଜନ କ'ଣ ଦେଖିଲେ? ଗଣତନ୍ତ୍ରର କନକ୍ଲୁଜନ ଆମେ କ'ଣ ଦେଖିଲେ? ଆମେ ଦେଖିଲେ କି ଏଠି ଗ୍ରୁପ୍ ହାତରେ, କୌଣସି ଗ୍ରୁପ୍ ୟା ପର୍ଟିକୁଲାର ନିର୍ଦ୍ଦିଷ୍ଟ ୟା ପାୱାରଫୁଲ୍ ଲୋକଙ୍କ ହାତରେ ଆମ ସିଷ୍ଟମ୍ ନ୍ୟସ୍ତ ନଥାଏ, ସିଷ୍ଟମ୍ ଡିପେଣ୍ଡ କରେ ନାହିଁ। ଏଠି ସମସ୍ତଙ୍କ ହାତରେ କ'ଣ ଥାଏ? ସମାନର ସମାନ ଭାବରେ ଆମକୁ ସିଷ୍ଟମର ପରିଚାଳନା କରିବା ପାଇଁ ଆମମାନଙ୍କୁ ମଧ୍ୟ ବି ପରମିସନ୍ ଅଛି ୟା ଆମ ପାଖରେ ବି ମଧ୍ୟ ପାୱାର ଅଛି। ତ ସେଥିପାଇଁ ଆମେ କ'ଣ କହିପାରିବା? ଆମେ ଭାରତ ଏକ ଜନତନ୍ତ୍ର ଏବଂ ଗଣତନ୍ତ୍ର ଦେଶ ବୋଲି ମଧ୍ୟ କୁହାଯାଏ। ୟା ଭାରତରେ ସବୁଠୁ ବଡ଼ ମାନେ ଡେମୋକ୍ରେସି, ଯେଉଁଟାକି ପୃଥିବୀର ମଧ୍ୟ ଫେମସ୍। ଦେଖନ୍ତୁ, ଆମେ ଦେଖିବା। ଦେନ୍ ଆମେ ଗଣତନ୍ତ୍ରର ଶ୍ରେଣୀ ବିଭାଗ। ଦେଖନ୍ତୁ, ଗଣତନ୍ତ୍ରକୁ ଆମେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଭକ୍ତ କରିଛେ, ଯେଉଁଟାକି ଆମେ ଡାଇରେକ୍ଟ ଅର୍ ଇନଡାଇରେକ୍ଟ, ଯେଉଁଟାକି ଆପଣ ଇନଡାଇରେକ୍ଟକୁ ରିପ୍ରେଜେଣ୍ଟେଟିଭ୍ ମଧ୍ୟ କହିପାରିବେ। ଯଦି କେବେ ଆପଣଙ୍କୁ କ୍ୱେଶ୍ଚନ୍ ଆସେ, ହେଲା, ଦେଖନ୍ତୁ, ଆପଣ କେବଳ ପଢ଼ିଦେବେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ, କିନ୍ତୁ କ୍ୱେଶ୍ଚନ୍ରେ ଆପଣଙ୍କର ମାନେ କ୍ୱେଶ୍ଚନ୍ ଆସିଯିବ, ଏକ୍ଜାମ୍ରେ କ୍ୱେଶ୍ଚନ୍ ଆପଣଙ୍କର ଆସିଯିବ କି ଭାରତ ଏକ ରିପ୍ରେଜେଣ୍ଟେଟିଭ୍, ମାନେ ଡ୍ୟାସ୍ରେ ହେଲା, ଇନଡାଇରେକ୍ଟ ନ ଦେଇକି ଆପଣଙ୍କୁ ଆନ୍ସର୍ରେ ଦେଇଥିବ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି। ତ ଆପଣ ତ କାଲି ପଢ଼ିଥିବେ ନା କି ଭାରତ ଏକ ଇନଡାଇରେକ୍ଟ ଡେମୋକ୍ରେସି। ତ ଓଭିୟସଲି ଆପଣ ରିପ୍ରେଜେଣ୍ଟେଟିଭ୍ ୱାର୍ଡ଼ର ମିନିଂ ଯଦି ନ ଜାଣିଥିବେ, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବାକୁ ପଡ଼ିବ। ଦେଖନ୍ତୁ, ରିପ୍ରେଜେଣ୍ଟେଟିଭ୍ ମାନେ ଆମେ ଆଉ ଜଣଙ୍କୁ ନେଇକି ସେଠି ରିପ୍ରେଜେଣ୍ଟ କରୁଛେ। ତ ଆମେ ଇନଡାଇରେକ୍ଟ ଡେମୋକ୍ରେସିରେ ମଧ୍ୟ ଏସବୁ ଦେଖିବା। ଓକେ, ଦେଖନ୍ତୁ, ଆମେ ଡାଇରେକ୍ଟ ଡେମୋକ୍ରେସିରେ ଆକ୍ଚୁଆଲି ଦେଖନ୍ତୁ, ଯେଉଁମାନେ ଆମର ସିଷ୍ଟମକୁ ସମ୍ଭାଳିଥାନ୍ତି, ଯେଉଁମାନେ ଆମର PM ହୁଅନ୍ତୁ, CM ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଆମର ଯିଏ ବି ହୁଅନ୍ତୁ, ତ ସେମାନେ ଯେଉଁ ସିଷ୍ଟମକୁ ସମ୍ଭାଳନ୍ତି, ସେମାନଙ୍କୁ ଲୋକମାନେ ଡାଇରେକ୍ଟ ଚୁଜ୍ କରିଦିଅନ୍ତି। ତ ଲୋକମାନଙ୍କ ଦ୍ୱାରା ସେମାନେ ଡାଇରେକ୍ଟ ଇଲେକ୍ଟେଡ୍ ହେଇଯାଆନ୍ତି। ତ ତାହେଲେ ଆମେ ସେମାନଙ୍କୁ କ'ଣ କହିବା? ଆମେ ତାକୁ ଡାଇରେକ୍ଟ ଡେମୋକ୍ରେସି ବୋଲି କହିବା। କିନ୍ତୁ ମାନେ ସମୟ ଅନୁସାରେ ଡାଇରେକ୍ଟ ଡେମୋକ୍ରେସିକୁ ସମ୍ଭାଳିବା ବହୁତ କ'ଣ ହେଲା? କଷ୍ଟଦାୟକ ହେଲା। ତେଣୁ ଆମେ ଦେଖନ୍ତୁ, ଇନଡାଇରେକ୍ଟ ଡେମୋକ୍ରେସି।
ଇନଡାଇରେକ୍ଟ ଡେମୋକ୍ରେସିରେ ଆମେ ଆକ୍ଚୁଆଲି ଭୋଟ୍ କାହାକୁ ଦେଇଥାଉ? ଆମର ଷ୍ଟେଟ୍ ପାଇଁ ଆମେ ସିଏମ୍କୁ ଭୋଟ୍ ଦେଇଥାଉ ଏବଂ ଆମ କଣ୍ଟ୍ରି ପାଇଁ ଆମେ ପିଏମ୍କୁ ଭୋଟ୍ ଦେଇଥାଉ, ଯେଉଁଟାକି ପ୍ରଧାନମନ୍ତ୍ରୀ ଏବଂ ଚିଫ୍ ମିନିଷ୍ଟର ଆମେ କହିଥାଉ ୟା ପ୍ରାଇମ୍ ମିନିଷ୍ଟର ବୋଲି ମଧ୍ୟ ଆମେ କହିଥାଉ। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି କହିବି କି ଯଦି ଆମେ ସିଏମ୍କୁ ଯେତେବେଳେ ଆମେ ଭୋଟ୍ ଦେଇଥାଉ, ଆମେ ସେଥିପାଇଁ କାହାକୁ ଚୁଜ୍ କରୁ? ଆମେ ଯଦି ସିଏମ୍ କୌଣସି ପାର୍ଟିରେ ଚୁଜ୍ କଲେ କି ଯେମିତି ବି ବିଜେପି ହେଇଯାଉ, ବିଜେଡ଼ି ହେଇଯାଉ ଏବଂ କଂଗ୍ରେସ ହେଇଯାଉ ୟା ଆପ୍ ଆଦମୀ ହେଇଯାଉ, ଏମିତି ବହୁତ ପାର୍ଟି ଅଛି। ତ ଆମେ ଜଣଙ୍କୁ ଚୁଜ୍ କରିବା ନା, ତ ଚୁଜ୍ କଲା ଫଳରେ ଆମେ କାହାକୁ ଭୋଟ୍ ଦେବା? ଯଦି ଆମେ ସିଏମ୍ ଆମେ ପର୍ଟିକୁଲାର ଆମ ଷ୍ଟେଟ୍ରେ ଚୁଜ୍ କରୁଛେ ଏବଂ ଆମେ ପର୍ଟିକୁଲାର ଗୋଟେ ପାର୍ଟିକୁ ଚୁଜ୍ କରୁଛେ, ତାହେଲେ ଆମେ କାହାକୁ ଭୋଟ୍ ଦେବାକୁ ପଡ଼ିବ? ଆମକୁ ଏମ୍ଏଲ୍ଏ ମାନଙ୍କୁ ଭୋଟ୍ ଦେବା ପାଇଁ ପଡ଼ିବ। ଦେନ୍ ଯଦି ଆମେ MP choose, sorry, PM choose କରୁଛେ, ପିଏମ୍ ମାନେ ପ୍ରଧାନମନ୍ତ୍ରୀ ଅର୍ ପ୍ରାଇମ୍ ମିନିଷ୍ଟର, ଯଦି ଆମେ ଚୁଜ୍ କରୁଛେ, ତାହେଲେ ଆମେ କାହାକୁ ଭୋଟ୍ ଦେବା? ଆମେ ଏମ୍ପି ମାନଙ୍କୁ ଭୋଟ୍ ଦେବା। ମାନେ ଏମ୍ପି ମାନଙ୍କୁ ଭୋଟ୍ ଦେଲେ ସିଏ ଯାଇକି ଡାଇରେକ୍ଟ, ଯଦି ଏମ୍ପି ମାନେ ଗୋଟେ ପର୍ଟିକୁଲାର ପାର୍ଟିରେ ଜିତୁଛନ୍ତି, ମାନେ ମେଜରିଟି ଭୋଟ୍ ସେମାନେ ପାଉଛନ୍ତି, ତାହେଲେ ସେଇ ଦଳର ପିଏମ୍ ହିଁ ବନୁଛନ୍ତି। ତ ସେଇ ପ୍ରକାରରେ ଆମେ ଡାଇରେକ୍ଟଲି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ୍ ନ ଦେଇ ଆମେ ଲୋକମାନଙ୍କୁ ଭୋଟ୍ ଦେଇଥାଉ, କାହିଁକିନା ଆମେ ଡାଇରେକ୍ଟ କ'ଣ ଏମ୍ପି ଏବଂ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ, ଏମ୍ଏଲ୍ଏ ଏମ୍ପିଙ୍କୁ ଆମେ ଦେଇଥାଉ। ତ ଏମ୍ପି ଏମ୍ଏଲ୍ଏକୁ ହିଁ ଆମେ ଭୋଟ୍ ଦେଲେ ତାହେଲେ ଯାଇକି ସେମାନେ ଜିତି ପାରିବେ। ଏଇଆ ଆମେ ଇନଡାଇରେକ୍ଟଲି ଗୋଟେ ପାର୍ଟିକୁ ଚୁଜ୍ କଲେ, ଯେଉଁଟାକି ଆମେ ଇନଡାଇରେକ୍ଟ ୟା ରିପ୍ରେଜେଣ୍ଟେଟିଭ୍ ଭୋଟ୍ ଆମେ କହିବା। ତ କାହା ଥ୍ରୁରେ? ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିଲି କି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ବସିଛନ୍ତି, ତ ସିଏ କିଛି ଲୋକଙ୍କୁ ଛାଡ଼ିଲେ କି ତମେ ଯାଅ, ତମେ ଯାଇକି କ'ଣ କର, ମୋତେ ରିପ୍ରେଜେଣ୍ଟ କର, ଲୋକମାନଙ୍କ ପାଖରେ ମୋ ବାର୍ତ୍ତା ପହଞ୍ଚାଅ। ଆପଣ କେବେ ଦେଖିଛନ୍ତି କି ମୁଖ୍ୟମନ୍ତ୍ରୀ ନିଜେ ଆସିକି ଆମ ଘରେ ଯେଉଁ ରାସ୍ତାଘାଟ ସବୁ ତିଆରି ହେଉଛି ତ ଆମ ଗାଁ ମାନଙ୍କରେ, ତ ମୁଖ୍ୟମନ୍ତ୍ରୀ ଆସି ନିଜେ କରିବାର ଦେଖୁଛନ୍ତି କି ନାହିଁ? ସେମାନେ ତ ଲୋକ କରୁଛନ୍ତି। ସେମାନେ ଲୋକଙ୍କୁ ଛାଡ଼ିଛନ୍ତି କି ହଁ, ତମେ ଯାଇକି ମୋତେ ରିପ୍ରେଜେଣ୍ଟ କର, ମୋ କାମକୁ ସୁନାମଧନ୍ୟ କର, ଇଏ ଯାହା କର। ତ ସିଏ ସେଇ କାମ କରୁଛନ୍ତି। ଏବଂ ଆମେ ଯେତେବେଳେ ଭୋଟ ଦେବା, ଆମେ କାହାକୁ ଦେବା? ଆମେ କ'ଣ ଡାଇରେକ୍ଟ ମାନେ ମୁଖ୍ୟମନ୍ତ୍ରୀକୁ ଦେବା କି? କାହିଁକିନା ଆମେ ମୁଖ୍ୟମନ୍ତ୍ରୀକୁ ତ ହିଁ ଜାଣିନାହିଁ, ଓଭିୟସଲି ଆମେ ଜାଣିନାହୁଁ। ତ ଆମେ କାହାକୁ ଦେବା? ଯିଏ ଆମ ପାଇଁ କାମ କରୁଛି, ଆମେ ତାକୁ ଦେବା। ତାହେଲେ ଯିଏ ଆମର ଏରିଆରେ ଏମ୍ଏଲ୍ଏ ଅଛନ୍ତି, ଆମେ ସେମାନଙ୍କୁ ଦେଇଥାଉ। ଓକେ, ଆପଣଙ୍କୁ ବୁଝା ଆସୁଥିବ। ଦେନ୍ ମୁଁ ଯଦି ଆପଣଙ୍କୁ ଏଇଠି ଗୋଟେ କଥା କହିବି କି ଯେଉଁ ଆମେ ଡାଇରେକ୍ଟ ଡେମୋକ୍ରେସିରେ ଆମେ ଦେଖିଥିଲେ, ପରୋକ୍ଷ ଡେମୋକ୍ରେସିରେ, ପରୋକ୍ଷ ଡେମୋକ୍ରେସିକୁ ବେସିକାଲି ଆମେ ଚାରି ଭାଗରେ ବିଭକ୍ତ କରିଛେ। ଓକେ, ଦେଖନ୍ତୁ, ବେସିକାଲି ଆପଣଙ୍କର ଏଠି ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ଡେମୋକ୍ରେସିକୁ କ'ଣ ଫାଷ୍ଟ ଗଣଭୋଟ ରହିଛି, ଗଣଯୋଗ ରହିଛି ଏବଂ ପ୍ରତ୍ୟାହାର ରହିଛି। କିନ୍ତୁ ଯଦି ଆମେ ରେଫରେଣ୍ଡମ୍ ଏବଂ ଇନିସିଏଟିଭ୍ ଏବଂ ଆମେ ରିକଲ୍ ଦେଖିବା, ତ ଆମେ ଆଉ ଗୋଟେ ବି ଦେଖିବା ପ୍ଲେବିସାଇଟ୍ ହେଲା, ଯେଉଁଟାକି ଆମର ରେଫରେଣ୍ଡମ୍ ପରେ ହିଁ ଆସିବ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଗଣଭୋଟ ୟା ରେଫରେଣ୍ଡମ୍ ବିଷୟରେ ମୁଁ ଆପଣଙ୍କୁ କହିବି, ତାହେଲେ ଦେଖନ୍ତୁ, ରେଫରେଣ୍ଡମ୍ରେ ଆକ୍ଚୁଆଲି କ'ଣ ହୁଏ? ତ ବେସିକାଲି ଜିନିଷ ଏଠି ଏଇଆ ହୁଏ କି ଯଦି ଆପଣଙ୍କର ଟ୍ରିପୁଲ୍ ତଲାକ ବିଷୟରେ ଶୁଣିଥିବେ ୱାନ୍ ଇୟର୍ ପୂର୍ବରୁ ଏବଂ ଅଯୋଧ୍ୟା ଡିସ୍ପ୍ୟୁଟ୍ କଥା ଆପଣ ଶୁଣିଥିବେ, ତ ଏଇସବୁ ଜିନିଷରେ ଯଦି ଟ୍ରିପୁଲ୍ ତଲାକ କଥା ଯଦି ଲୋକମାନଙ୍କ ହାତରେ ଛଡ଼ା ହେଇଥାନ୍ତା, ଅଯୋଧ୍ୟାର ଡିସ୍ପ୍ୟୁଟ୍ କଥା ଯଦି ଲୋକମାନଙ୍କ ହାତରେ ଛଡ଼ା ଯାଇଥାନ୍ତା କି ଲୋକମାନେ ଭୋଟ ଦିଅ କି ଅଯୋଧ୍ୟାରେ ଲେଟ୍ ମେଡ଼ିକାଲ ବନିବ କି ଆମେ ଅଯୋଧ୍ୟାରେ ଆମେ ଚାହୁଁଛେ କି ଚାରୋଟି ପାଞ୍ଚଟି ଅପସନ୍ ଆସିବ ନା, ହଁ ଅଯୋଧ୍ୟାରେ ରାମ ମନ୍ଦିର ବନିବ, ହଁ ଅଯୋଧ୍ୟାରେ ମେଡ଼ିକାଲ ବନିବ, ୟା ହଁ ଅଯୋଧ୍ୟାରେ ଗୋଟେ ବେଷ୍ଟ ଇନଷ୍ଟିଟ୍ୟୁସନ୍ ବନିବ। ଧର ତିନିଟା ଅପସନ୍ ଆମକୁ ପାଖରେ ଆସିଲା। ଆସିଲା ପରେ ତ ସେଠି ଲୋକମାନଙ୍କ ଉପରେ ଦାୟିତ୍ୱ ଛଡ଼ାଯିବ କି ହଁ ଲୋକମାନେ ଭୋଟ ଦେବେ, ଲୋକମାନେ ଯେଉଁଠିକି ଭୋଟ ଦେବେ, ଯେଉଁଠି ମେଜରିଟି ଭୋଟ ରହିବ, ତାହେଲେ ଆମେ ତାକୁ କ'ଣ କରିବା? ଆମେ ତାକୁ ଲକ୍ କରିଦେବା କି ଆମେ ତାକୁ ସେଇ ଜିନିଷ ହିଁ ବନିବ। ଆଉ ରେଫରେଣ୍ଡମ୍ରେ କ'ଣ ହୁଏ ନା, ଗଭର୍ଣ୍ଣମେଣ୍ଟ ଏଠି ମାନେ ଗଭର୍ଣ୍ଣମେଣ୍ଟ should be bound, ମାନେ ଗଭର୍ଣ୍ଣମେଣ୍ଟ ଏଠି ବାଉଣ୍ଡ ହେବ କରିବା ପାଇଁ, ନା କି ଏଠି ବାଉଣ୍ଡ ହେବନି। କିନ୍ତୁ ପ୍ଲେବିସାଇଟ୍ରେ କ'ଣ ହୁଏ? ପ୍ଲେବିସାଇଟ୍ରେ ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ବାଉଣ୍ଡ ନୁହଁ। ଗଭର୍ଣ୍ଣମେଣ୍ଟ ଜଷ୍ଟ ଗୋଟେ ଖାଲି ଭୋଟ ନେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ବାଉଣ୍ଡ ନୁହଁ। ଆଖିର ଗଭର୍ଣ୍ଣମେଣ୍ଟ ସେଇଆ କରିବ ସିଏ ଆକ୍ଚୁଆଲି ଯାହା ଚାହୁଁଥିବ, ବଟ୍ ଲୋକମାନଙ୍କର ଗୋଟେ ମତ, ଆକ୍ଚୁଆଲି ଲୋକମାନେ କ'ଣ ଚାହୁଁଛନ୍ତି। ବେଳେବେଳେ ଦେଖନ୍ତୁ ସର୍ଭେ ହୁଏ, ଆପଣଙ୍କ ଫୋନ୍କୁ ବେଳେବେଳେ ମେସେଜ୍ ଆସୁଥିବ କି ଏଇଆ ସର୍ଭେ ହୁଏ, ସେ ମାନେ ଏତିକି ଇଏ, ମାନେ ବହୁତ ଟାଇପ୍ର ସର୍ଭେ ହୁଏ ହେଲା, ତ ଆପଣ ଦେଖିଥିବେ। ତ କ'ଣ ଜିନିଷ ସେଇଆ ହୁଏ କି? ଆକ୍ଚୁଆଲି ସେଇଆ ହୁଏନି। ଜଷ୍ଟ ବେଳେବେଳେ ଆପଣଙ୍କୁ ବି ମଧ୍ୟ ଗୋଟେ ପ୍ଲେବିସାଇଟ୍ ବି ମଧ୍ୟ କରାଯାଇଥାଏ, ଆପଣଙ୍କ ଜଣାତରେ ହେଉ କି ଅଜଣାତରେ ହେଉ। ଆପଣଙ୍କୁ ବେଳେବେଳେ ଆପଣ ଫେସବୁକ୍ରେ ମେସେଜ୍ ଦେଇଥାନ୍ତି, ଆପଣ ବେଳେବେଳେ ଆରେ ମାନେ ମେସେଜ୍ରେ ମୁଁ ଅପସନ୍ ଟିପିଥିଲି, କିନ୍ତୁ ଦେଖନ୍ତୁ କିଛି ଦିନ ପରେ ଆପଣ ନ୍ୟୁଜ୍ରେ ଦେଖୁଥିବେ, ଆରେ ହଁ, ଏଇଟା ବିଷୟରେ ମୁଁ ଫେସବୁକ୍ରେ କିଛି ଦିନ ପୂର୍ବରୁ ଦେଖିଥିଲି। ତ ଏସବୁ ହୁଏ, ଯେଉଁଟାକି ଆମେ ଗୋଟେ ପ୍ଲେବିସାଇଟ୍ କହିପାରିବା। କିନ୍ତୁ it's not bound, ମାନେ ଗଭର୍ଣ୍ଣମେଣ୍ଟ ଏଠି ବାଉଣ୍ଡ ନୁହଁ ଏସବୁ କରିବା ପାଇଁ। କିନ୍ତୁ ରେଫରେଣ୍ଡମ୍ରେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ବାଉଣ୍ଡ ହେବ, କାହିଁକିନା ବାଉଣ୍ଡ ହେବ କାହିଁକିନା ଲୋକମାନଙ୍କ ପାଖରୁ ସେ ଭୋଟ୍ ନେଇଛି। ଆଖିର ଲୋକମାନେ ତାଙ୍କ ଟାଇମ୍ ୱେଷ୍ଟ କରିକି ଯାଇଛନ୍ତି ଭୋଟ୍ ଦେବା ପାଇଁ, କ'ଣ ଏମିତି ଛାଡ଼ିଦେବେ? ଏମିତି ଛାଡ଼ିବେନି ନା। ତ ଏଇଆ ସବୁ ଜିନିଷ ହୁଏ। କିନ୍ତୁ ଯଦି ଏଇଠି ଗୋଟେ ଡାଉଟ୍ ଆସୁଛି, କାଶ୍ମୀର, ଆମ ଇଣ୍ଡିଆର କାଶ୍ମୀର କଥା ଯଦି ମୁଁ କହିବି, ଯଦି କାଶ୍ମୀରର ଲୋକମାନେ ଚାହିଁବେ କି ପ୍ଲେବିସାଇଟ୍ କରାଯାଉ, ମାନେ ପ୍ଲେବିସାଇଟ୍ କଲା ଫଳରେ ସେ କହିବେ କି ଦେଖନ୍ତୁ, ପ୍ଲେବିସାଇଟ୍ କରାଯାଉ, ତ କଲା ପରେ ଆମ ଇଚ୍ଛା ଭାଇ, ଆମେ ଯୁଆଡ଼େ ଯିବା କଥା ଯିମୁ। ସେମାନେ ଏହା ଚାହୁଁଛନ୍ତି। ଓଭିୟସଲି କାଶ୍ମୀରର ଲୋକମାନେ ବି ଏହା ଚାହୁଁଛନ୍ତି, ଭୋଟ୍ କରାଯାଉ। ତ ଯଦି ଭୋଟ୍ କରିଦିଆଯାଉଛି, ଯଦି ଲୋକମାନେ 8% 20% ଏପଟ ସେପଟ ହେଉଛନ୍ତି, ମାନେ 8 ଏପଟ ଆଉ 20 ସେପଟ ଯଦି ହେଉଛନ୍ତି, ଆଖିର ଗଭର୍ଣ୍ଣମେଣ୍ଟ ସେଇଆ ହିଁ କରିବ, କାଶ୍ମୀରର ଗଭର୍ଣ୍ଣମେଣ୍ଟ ସେଇଆ ହିଁ କରିବ ସିଏ ଯାହା ଚାହୁଁଛି। ମାନେ ଗଭର୍ଣ୍ଣମେଣ୍ଟ ହାତରେ ସବୁକିଛି ଡିପେଣ୍ଡ କରୁଛି। ଗଭର୍ଣ୍ଣମେଣ୍ଟ ଚାହିଁଲେ କ'ଣ କରିବ, କ'ଣ ନାହିଁ, ସେଇଟା ତା ଉପରେ ଡିପେଣ୍ଡ କରେ। ଏଠି ଲୋକମାନଙ୍କ ପାଖରୁ ଜଷ୍ଟ ଗୋଟେ ପ୍ଲେବିସାଇଟ୍ ନିଆଗଲା। ଦେନ୍ ଆମେ ଯଦି ଦେଖିବା କି ଯଦି ଆମେ କହିବା କି କାଶ୍ମୀର ହେଲା, କାଶ୍ମୀର ଡିସ୍ପ୍ୟୁଟ୍ କଥା ମୁଁ କହୁଥିଲି, ଯେମିତି ଆମର ସବୁ ଟେରିଟୋରି ଅଛି, ତ ଟେରିଟୋରି ମାନଙ୍କରେ କେବେ ରେଫରେଣ୍ଡମ୍ ଲାଗେ ନାହିଁ, ସବୁବେଳେ ପ୍ଲେବିସାଇଟ୍ ଲାଗିବ। ତ ଏଠି ଆଉ ଗୋଟେ ଡାଉଟ୍ ରହୁଛି କି ଆପଣ ଭାବୁଥିବେ କି ଇଣ୍ଡିଆ ତ ଇନଡାଇରେକ୍ଟ ଡେମୋକ୍ରେସି, ତ ଏଠି ଡାଇରେକ୍ଟ ଡେମୋକ୍ରେସିରେ ଥିବା ପ୍ଲେବିସାଇଟ୍ କେମିତି ଆସିକି ଲାଗିଯିବ? ହଁ, ଲାଗିବ, କାହିଁକି ନା ଏଇଟା ଟେରିଟୋରି, ଟେରିଟୋରିରେ ପ୍ଲେବିସାଇଟ୍ ହିଁ ଲାଗିଥାଏ। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଦେଖିବା ଇନିସିଏଟିଭ୍ ହେଲା, ଇନିସିଏଟିଭ୍ରେ ଆମେ ଦେଖିବା ଯେଉଁଟାକି ଗଣୋଦ୍ୟୋଗ ହେଲା, ସେଇଟାରେ ଆମେ ଦେଖିବା କି ଆକ୍ଚୁଆଲି ଇନିସିଏଟିଭ୍ ଦୁଇ ପ୍ରକାର ଥାଏ, ଯେଉଁଟାକି ଆମର ବିଲ୍ ପାସ୍ ହୁଏ, ଯେଉଁଟାକି ଆମେ କହିବା ଏକ ଗଭର୍ଣ୍ଣମେଣ୍ଟ ବିଲ୍ ଏବଂ ଏକ ପ୍ରାଇଭେଟ୍ ବିଲ୍। ତ ଗଭର୍ଣ୍ଣମେଣ୍ଟ ବିଲ୍ ଯେଉଁଟାକି ପାର୍ଲାମେଣ୍ଟକୁ ଯାଏ, ଯାହାର ସରକାର ଥିବ, ପାର୍ଲାମେଣ୍ଟରେ ଯାହାର ସରକାର ଥିବ, ମାନେ ବର୍ତ୍ତମାନ ବିଜେପିର ସରକାର, ତ ବିଜେପି ଯେଉଁ ବିଲ୍ ନେଇକି ଯିବ, ମାନେ ଆମ ମାନେ ପ୍ରାଇମ୍ ମିନିଷ୍ଟର ମୋଦିଜୀ ଯେଉଁ ବିଲ୍ ନେଇକି ଯିବେ, ତ ସେଟାକୁ ଆମେ କ'ଣ କହିବା? ଆମେ ଗଭର୍ଣ୍ଣମେଣ୍ଟ ବିଲ୍ ବୋଲି କହିବା। କିନ୍ତୁ ଯଦି ଆମ MP MLA କିଛି ବିଲ୍ ନେଇକି ଯାଆନ୍ତି, ତ ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ ପାର୍ଲାମେଣ୍ଟକୁ କିଛି ବିଲ୍ ନେଇକି ଯାଆନ୍ତି, ଆମେ ତାଙ୍କୁ କ'ଣ କହିବା? ଆମେ ତାଙ୍କୁ ପ୍ରାଇଭେଟ୍ ବିଲ୍ କହିବା। ତ ସେମିତି ବି ଯେକୌଣସି ଲୋକ ଚାହିଁଲେ ପାର୍ଲାମେଣ୍ଟକୁ ତାଙ୍କ ବିଲ୍ ନେଇକି ଯାଇପାରିବେ, ତାଙ୍କ ଯାହାର ତାଙ୍କ ରହିଛି। ଯେମିତିକି ବହୁତ ପିକ୍ଚର ମାନଙ୍କରେ ବି ଟ୍ୟାକ୍ସ ଫ୍ରି କରିବା ପାଇଁ କୁହାଯାଏ, ୟା ବହୁତ ମାନେ ଯେମିତିକି ଜିଓ ଅମ୍ବାନୀ, ତ ଯେମିତିକି ମାନେ କିଛି ହେଲ୍ପ ପାଇଁ ସେମାନେ ବିଲ୍ ମାନେ ତାଙ୍କର ଯେଉଁ ଟ୍ୟାକ୍ସ ଫ୍ରି କରିବା ପାଇଁ କହିଥାନ୍ତି। ଏସବୁ ଜିନିଷ ହୁଏ କେଉଁଠି? ପାର୍ଲାମେଣ୍ଟରେ ହୁଏ। କି ପ୍ରାଇଭେଟ୍ ବିଲ୍ ବି ମଧ୍ୟ ଜଣେ ନେଇକି ଯାଇପାରିବ ଏବଂ ଜଣେ ଗଭର୍ଣ୍ଣମେଣ୍ଟ ବିଲ୍ ବି ନେଇକି ଯାଇପାରିବ। ଯାହାର ଯେତେବେଳେ ଦରକାର, ସିଏ ତାର ବିଲ୍ ନେଇକି, ସେ ତାର ଚିଠା ନେଇକି ଯାଇପାରିବ। ଦେନ୍ ଆମେ ଦେଖିବା ଯେଉଁଟାକି ପ୍ରତ୍ୟାହାର। ଦେଖନ୍ତୁ, ଯେଉଁଟାକି ଆମେ କହିବା ରିକଲ୍ ବୋଲି କହିଥାଉ। ବେଳେବେଳେ ଦେଖନ୍ତୁ, ଆମେ MP MLA ତ ଚୁଜ୍ କରିଦେଲେ, ଆମେ ଇଲେକ୍ସନ୍ ଦେଲେ, ଚୁଜ୍ କରିଦେଲେ, ଦେଖିଲେ ସିଏ ଆମକୁ ଯେତେବେଳେ ଇଲେକ୍ସନ୍ ମାନେ ଭୋଟ୍ ମାଗିବା ପାଇଁ ଆସିଥାନ୍ତି, ଆମକୁ ବହୁତ ବଡ଼ ବଡ଼ କଥା କୁହନ୍ତି, ସବୁକିଛି କୁହନ୍ତି। ବର୍ଷେ ପର୍ଯ୍ୟନ୍ତ ସେ କାମ ଠିକ୍ଠାକ୍ କଲେ ଏବଂ ଯେତେବେଳେ ଆକ୍ଚୁଆଲି ନିଡ଼୍ ପଡ଼ିଲା ସେମାନଙ୍କର, ତ ବର୍ଷେ ସେମାନେ କାମ ଠିକ୍ଠାକ୍ କଲେ ଏବଂ ଆଉ ଯେଉଁ ବାକି 4 ବର୍ଷ ସେମାନେ କାମ ଠିକ୍ଠାକ୍ କଲେ ନାହିଁ। ତ ଲୋକମାନେ ରାଗିଲେ। ରାଗିଲା ପରେ ବି ସେତେବେଳେ କ'ଣ ହେଇପାରେ? ସେତେବେଳେ ସେମାନେ ରିକଲ୍ ଡାକି ପାରନ୍ତି, ମାନେ ପୁଣି ଆଉ ଥରେ ନୂଆ ଭୋଟ୍ ସେମାନେ ଡାକିପାରିବେ, ନୋ ଡାଉଟ୍। ଓକେ, ଯେଉଁଟାକି ଆମେ ରିକଲ୍ ବୋଲି ମଧ୍ୟ କହିଥାଉ। ଦେଖନ୍ତୁ, ଦେନ୍ ଆମେ ଦେଖିବା କି ଗଣତନ୍ତ୍ରର ଲକ୍ଷଣ, ଗଣତନ୍ତ୍ରର ଗୁଣ, କି ଗଣତନ୍ତ୍ରର ଲକ୍ଷଣ ଆମେ କେମିତି ଜାଣିବା ଗଣତନ୍ତ୍ର ବୋଲି। ତ ଗଣତନ୍ତ୍ରର ଗୁଣ କ'ଣ ରହିବା ଦରକାର? କିଛି ବ୍ୟାଡ଼୍ ହ୍ୟାବିଟ୍, କିଛି ଗୁଡ଼୍ ହ୍ୟାବିଟ୍ ମଧ୍ୟ ରହିଛି, କିଛି ଗୁଡ଼୍ କ୍ୱାଲିଟି, କିଛି ବ୍ୟାଡ଼୍ କ୍ୱାଲିଟି ମଧ୍ୟ ରହିଛି। ତ ଆମେ ଜାଣିବା କି ଆମେ ଗୋଟେ ଦେଶକୁ ଯିବା, ଲେଟ୍ ଆମେ ଗୋଟେ ଅଜଣା ଦେଶକୁ ଗଲେ, ଅଜଣା ଦେଶକୁ ଗଲା ପରେ ଆମେ ସେଠି କି କାହାକୁ କିଛି କହିଦେଲେ ଆମକୁ ପୁଲିସ ଆସିକି ଆରେଷ୍ଟ କରିନେବ। ଆରେ ଭାଇ, ଆମ ଦେଶରେ ତ ଆମେ କିଛି କହିଲେ ଆମକୁ ଆରେଷ୍ଟ କରୁନଥିଲା, ଏଠି କ'ଣ ହେଲା ଏମିତି ଆରେଷ୍ଟ କରିନେଲା? ତ ଏସବୁ ବିଷୟରେ ଆମେ ଜାଣିବା। ତ ଲକ୍ଷଣ କ'ଣ, ଏଇଥିରୁ ଆମେ ସବୁ ଜାଣିପାରିବା। ତ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା, କାହିଁକିନା ଭିଡ଼ିଓ ଲେନ୍ଥି ହେଇଯିବ, ସେଥିପାଇଁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.